ଭିତରକନିକା ଜାତୀୟ ଉଦ୍ୟାନରେ ନବରଙ୍ଗ ପକ୍ଷୀ ଗଣନା। ଚଳିତ ବର୍ଷ ପ୍ରଥମ ଥର ପାଇଁ ବିରଳ ପ୍ରଜାତିର ପକ୍ଷୀ ମ୍ୟାନଗ୍ରୋଭ ପିଟାଙ୍କ ଗଣନା କରାଯାଉଛି। ଏଥିପାଇଁ ବନଖଣ୍ଡକୁ 32ଟି ଟିମ୍ରେ ଗଠନ କରାଯାଇଛି। ପ୍ରତ୍ୟେକରେ 4ରୁ 5 ଜଣଙ୍କୁ ଏହି ଟିମ୍ରେ ସାମିଲ କରାଯାଇ ଗଣନା କାର୍ଯ୍ୟ କରାଯାଉଛି। ଚଳିତ ମାସ 14 ତାରିଖ ଦିନ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରଥମ କରି ଏହି ବିରଳ ନବରଙ୍ଗ ପକ୍ଷୀ ଆସିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଭିତରକନିକା ପାଇଁ ନିହାତି ଭାବେ ଏଇଟା ଖୁସି ଖବର ବୋଲି ଆମେ କହିପାରିବା।
ହଁ, ମାନେ ଏଇଟା ଗୋଟେ ସ୍ପେସିସ୍କୁ ଯେମିତି ଆମର ଭିତରକନିକାରେ ବଉଳ କୁମ୍ଭୀରର କନଜରଭେସନ ପାଇଁ ଏଫର୍ଟସ୍ ନେଇକି କରିଥିଲେ, ସେମିତି ଯେହେତୁ ଏ ବର୍ଡସଟା ଅନ୍ୟ କୁଆଡ଼େ ଆପଣଙ୍କୁ ଦେଖାଯିବ ନାହିଁ, ଖାଲି ମ୍ୟାଙ୍ଗ୍ରୋଭ ଏରିଆରେ ହିଁ ଦେଖାଯିବ, ତ ତାର କନଜରଭେସନ ଆମର ପ୍ରାୟୋରିଟି ରହିବ। ମାନେ ଏଇଟା ସୁନ୍ଦରବନ और ଖାଲି ଭିତରକନିକାରେ ଦେଖାଯାଉଛି, ତ ଭିତରକନିକାରେ ତାର ସଂଖ୍ୟା କେତେ ଅଛି और ସେ ବଢ଼ୁଛି ନା କମୁଛି, ଏଇଟା ଆମକୁ ଆସନ୍ତା କିଛି ବର୍ଷରେ ଜଣା ପଡ଼ିଯିବ।
ବାହାର ଦେଶରୁ ହଜାର ମାଇଲ ଅତିକ୍ରମ କରି ଭିତରକନିକାକୁ ଆସିଥିବାରୁ ଏଥିପାଇଁ ପରିବେଶବିତ୍, ସମାଜସେବୀ ଓ ଜନସାଧାରଣ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ପ୍ରଥମ କରି ଏହି ନବରଙ୍ଗ ପକ୍ଷୀଙ୍କ ସଂଖ୍ୟା 109 ହୋଇଥିବା ବନ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। 32ଟି ଟିମ୍, 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏହି ନବରଙ୍ଗ ପକ୍ଷୀ ଗଣନାରେ ରେଞ୍ଜ ଅଫିସର ମାନସ କୁମାର ଦାସ, ରଞ୍ଜନ ମିଶ୍ର, ବିଚିତ୍ରାନନ୍ଦ ବେହେରା, ଚିତ୍ତରଞ୍ଜନ ବେହୁରା ପ୍ରମୁଖ ନିଜ ରେଞ୍ଜ ଅଞ୍ଚଳରେ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସମସ୍ତ ଦିଗକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।